ଖୋର୍ଦ୍ଧା ଜିଲ୍ଲା 16 ନମ୍ବର ଜାତୀୟ ରାଜପଥ ଜୟମଙ୍ଗଳପୁର ଛକ ନିକଟରେ ବିରିବାଡ଼ି ଛକରେ ବାଇକ୍କୁ ପିଟିଲା ଟ୍ରକ୍। ଫଳରେ ଦୁଇ ମହିଳା ଗୁରୁତର ହୋଇପଡ଼ିଛନ୍ତି। ସୂଚନା ମୁତାବକ, ବାଇକ୍ରେ ବିରିବାଡ଼ିରୁ ଦୁଇ ଜଣ ମହିଳାଙ୍କୁ ବସାଇ ଜଣେ ଯୁବକ ନାଚୁଣୀ ଅଭିମୁଖେ ଯାଉଥିବା ବେଳେ ଭୁବନେଶ୍ୱରରୁ ବ୍ରହ୍ମପୁର ଅଭିମୁଖେ ଯାଉଥିବା ଏକ ଟ୍ରକ୍ ବାଇକ୍କୁ ପଛପଟରୁ ଧକ୍କା ଦେଇଥିଲା। ଫଳରେ ବାଇକ୍ ଭାଙ୍ଗି ଚୁରମାର ହୋଇଥିବା ବେଳେ ଦୁଇ ମହିଳା ଗୁରୁତର ହୋଇଥିଲେ। ସେଠାରେ ଯାଉଥିବା ବ୍ୟକ୍ତିମାନେ ଗୁରୁତର ମହିଳାଙ୍କୁ ଉଦ୍ଧାର କରି ସ୍ଥାନୀୟ ଟାଙ୍ଗୀ ଡାକ୍ତରଖାନାରେ ଭର୍ତ୍ତି କରାଇଥିଲେ। ଘଟଣାସ୍ଥଳରେ କୁହୁଡ଼ି ଫାଣ୍ଡି ଅଧିକାରୀ ପହଞ୍ଚି ଗାଡ଼ି ଦୁଇଟିକୁ ଜବତ କରି ତଦନ୍ତ ଚଳାଇଛନ୍ତି। ଗୁରୁତର ହୋଇଥିବା ଦୁଇ ମହିଳା ହେଲେ ନାଚୁଣୀ ଲୁହାକୋଟ ଗ୍ରାମର ରାଧାମଣି ପ୍ରଧାନ ଓ ସ୍ୱପ୍ନାରାଣୀ ପ୍ରଧାନ, 21 ବର୍ଷ। ସ୍ୱପ୍ନାରାଣୀ ଏବେ 5 ବର୍ଷର ଗର୍ଭବତୀ ଅଛନ୍ତି। ଦୁର୍ଘଟଣା ଘଟାଇଥିବା ଟ୍ରକ୍ ଚାଳକ ସନ୍ତୋଷ ପଣ୍ଡାକୁ ଅଟକ ରଖିଛି ଟାଙ୍ଗୀ ପୋଲିସ। ଟାଙ୍ଗୀରୁ ଶୁଭ୍ରରଞ୍ଜନ ସାହୁଙ୍କ ରିପୋର୍ଟ, ନବୀନ ନ୍ୟୁଜ୍।